ବନ୍ଦେ ମାତରମ୍। କରୁଣାମୟୀ ମାଙ୍କ ପାଇଁ ଗୋଟେ ଏଠି ନୀରବ ପ୍ରାର୍ଥନା। ପ୍ରାର୍ଥନା ଓଭର। ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ସହଯୋଗୀ ନିୟମ। ଏହା ପୂର୍ବରୁ ସବୁ ପଢ଼ିଯାଇଥିଲି ସମୃଦ୍ଧି ନିୟମ। ଆଉ କ'ଣ ପଢ଼ିଥିଲେ ପିଲାମାନେ? ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା। ଆଜି ଆମେ କ'ଣ ପଢ଼ିବା? ସହଯୋଗୀ ନିୟମ। ସହଯୋଗୀ ନିୟମ ପ୍ରଥମେ ସ୍ୱାଭାବିକ ସଂଖ୍ୟା ପଢ଼ିବା, ଆଇର ଟୁ ଆଇର ପୂର୍ଣ୍ଣ ସଂଖ୍ୟା ପଢ଼ିବା, ତାପରେ ପରିମେୟ ସଂଖ୍ୟାର ଯୋଗ କ୍ରିୟା ପଢ଼ିବା, ବିୟୋଗ କ୍ରିୟା, ଭାଗ କ୍ରିୟା। ବୁଝିଗଲେ ପିଲାମାନେ? ଆଜି ପଢ଼ିବା ଏକରେ କ'ଣ? ସ୍ୱାଭାବିକ ସଂଖ୍ୟା ପଢ଼ିବା। ସ୍ୱାଭାବିକ ସଂଖ୍ୟା କ'ଣ ପଢ଼ିବା ପିଲାମାନେ ଆଜି? ସ୍ୱାଭାବିକ ସଂଖ୍ୟା କ'ଣ ପଢ଼ିବା ପିଲାମାନେ ଆଜି? କ'ଣ ପଢ଼ିବା? ସ୍ୱାଭାବିକ ସଂଖ୍ୟା। ଇଏ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା। ସ୍ୱାଭାବିକ ସଂଖ୍ୟା ପ୍ରଥମେ କ'ଣ? ପ୍ରଥମେ ଯୋଗ କ୍ରିୟା। କ'ଣ? ଯୋଗ କ୍ରିୟା ନେବା। ଆମର ସହଯୋଗୀ ନିୟମ ସୂତ୍ର କ'ଣ ଅଛି ପିଲାମାନେ? A plus B plus C, ତାପରେ A B plus C। ସହଯୋଗୀ ନିୟମ ସୂତ୍ର ଆମର ଏହା ଅଛି ନା ପିଲାମାନେ? ସହଯୋଗୀ ନିୟମ ସୂତ୍ର କ'ଣ ଅଛି? ପ୍ରଥମେ ମନେକର ଏ ଗୋଟେ ଦେଇଛି ଏକ୍ଜାମ୍ପଲ 3 + 4 + 5। ତାହେଲେ ଆମେ କ'ଣ ଏ ର ଭ୍ୟାଲୁ 3, ବି ର ଭ୍ୟାଲୁ 4, ସି ର ଭ୍ୟାଲୁ 5। ପୁଣି ଏଠି ଏ ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ 3, ବି ର ଭ୍ୟାଲୁ କେତେ? 4 ପ୍ଲସ୍ ସି ର ଭ୍ୟାଲୁ କେତେ? 5। କେତେ ହେବ ପିଲାମାନେ? 4 3 7 plus 5 is equal to 3 କେତେ? 5 3 9, 7 5 କେତେ? 12, 9 3 କେତେ? 12। ସମାନ ହେଲା ପିଲାମାନେ? ପିଲାମାନେ, ସମାନ ହେଲା ତ? ଇଏ ସମୃଦ୍ଧି ନିୟମ ପାଳନ କରୁଛି ନା ଇଏ ସହଯୋଗୀ ନିୟମ ପାଳନ କରୁଛି ନା? ଯୋଗ କ୍ରିୟାରେ ସ୍ୱାଭାବିକ ସଂଖ୍ୟାର ଇଏ ସହଯୋଗୀ ନିୟମ ପାଳନ କରେ, ଇଏ ସହଯୋଗୀ ନିୟମ ପାଳନ କରୁଛି। ବୁଝିଗଲା ପିଲାମାନେ? କାରଣ ଏତିକି ଯେତିକି ରହିଲା, ଏଇଟା ବି ସେତିକି ରହିଲା। ଯୋଗ କ୍ରିୟାରେ ସହଯୋଗୀ ନିୟମ ଇଏ ପାଳନ କରୁଛି। ତାପରେ ଆମେ କ'ଣ କରିବା? ବିୟୋଗ କ୍ରିୟା ଦେଖିବା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛି ଦେଖିବା। ତାପରେ କ'ଣ କରିବା? ବିୟୋଗ କ୍ରିୟା। ବୁଝିପାରିଲ ପିଲାମାନେ ଯୋଗ କ୍ରିୟା? ତାପରେ କ'ଣ କରିବା? ବିୟୋଗ କ୍ରିୟା। ବିୟୋଗ କ୍ରିୟା କ'ଣ? ପ୍ରଥମେ ପିଲାମାନେ ସୂତ୍ରଟା ଲେଖିଦଉଛି। A plus B plus C is equal to A B plus C। ପିଲାମାନେ, ଏଇଟା ଗୋଟେ ଦେଖ, ଇଏ କ'ଣ? ସହଯୋଗୀ ନିୟମର ସୂତ୍ର ଏଇଟା। ବିୟୋଗ କ୍ରିୟା ମାନେ କ'ଣ? ଏଇଠି ମାଇନସ୍ ଚିହ୍ନ ଆସିବ, ଏଠି ମାଇନସ୍ ଚିହ୍ନ ଆସିବ, ଆଉ ଏଠି ବି ସବୁ ଯେତେ ପ୍ଲସ୍ ଅଛି ସବୁ ଆମର କ'ଣ ଆସିବ? ମାଇନସ୍ ଚିହ୍ନ ଆସିବ। ମନେକର ଏ ଆମେ କେତେ ହେଇଥିଲେ? 3, 3 minus 3 minus 4 minus C କେତେ? 5 is equal to କେତେ ହେବ? ଏ କେତେ ପିଲାମାନେ? 3, ହେଉଛି 3। ବି କେତେ ପିଲାମାନେ? 4, 4 ମାଇନସ୍ ସି କେତେ? 5। କେତେ ହବ? 3 ରୁ ମାଇନସ୍ 4, 3 ରୁ 4 କେତେ ହବ? ଯେହେତୁ ଋଣାତ୍ମକ ସଂଖ୍ୟାଟା ବଡ଼ ଅଛି, କେତେ ହବ? -1। ଇଏ କେତେ ଅଛି?
Is equal to ସେ କେତେ ଅଛି ପିଲାମାନେ? ଇଏ ଅଛି କେତେ? 3। ଇଏ କେତେ ହବ? ଏଇଠି ପ୍ଲସ୍ ପ୍ଲସ୍, ଏ କେତେ ଅଛି? ପ୍ଲସ୍ ପିଲାମାନେ, ପ୍ଲସ୍ ହବ। ଏଇଠି ଯେହେତୁ ଆମେ ବିୟୋଗ କରୁଛେ, ଏଇଟା ଆମର କଣ ହବ? ମାଇନସ୍ ଚିହ୍ନ ଆସିବ। ଯେହେତୁ ଆମେ ଏଇଠି ବିୟୋଗ କରୁଛେ, କୋଉ ଚିହ୍ନ ଅଛି ପିଲାମାନେ? ମାଇନସ୍ ଚିହ୍ନ। ମାଇନସ୍ ଇଏ କେତେ ହବ? 4 ରୁ ମାଇନସ୍ 5 ଗଲେ କେତେ ହବ ପିଲାମାନେ? ଯେହେତୁ ଋଣାତ୍ମକ ସଂଖ୍ୟାଟା ବଡ଼ ଅଛି, କେତେ ହବ? -1। ଇଏ କେତେ ହେଲା? -1, ଇଏ -5 କେତେ ହେଲା? ଇଏ -6। ଇଏ କେତେ ହବ? ଇଏ 3, ଇଏ ମାଇନସ୍ ମାଇନସ୍ ଗୁଣିଲେ ପିଲାମାନେ କେତେ ହବ? ପ୍ଲସ୍, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 1। କେତେ ହେଲା? -6 is equal to 3 କେତେ? 4। ବୁଝିପାରିଲ ପିଲାମାନେ? କେତେ ଆନ୍ସର? ଗୋଟେ ହେଲା ଆମର -6, ଆଉ ଗୋଟେ 4। ଇଏ ସହଯୋଗୀ ନିୟମ ପାଳନ କଲା କି? ଇଏ ପାଳନ କଲା ନାହିଁ, ଯେହେତୁ ଆମର ଦି ପଟ ସମାନ ଆସିଲା ନାହିଁ। ବୁଝିଗଲେ ପିଲାମାନେ? ଇଏ ସହଯୋଗୀ ନିୟମ ପାଳନ କଲା ନାହିଁ। ବିୟୋଗ କ୍ରିୟାରେ ଇଏ ସହଯୋଗୀ ପାଳନ କରିଛି, କରି ନାହିଁ। ଯଦି -6 ଏପଟ -6 ଆସିଥାନ୍ତା, ଇଏ ସହଯୋଗୀ ନିୟମ ପାଳନ କରିଥାନ୍ତା। ଯଦି ଏପଟ 4 ଏପଟ 4 ଆସିଥାନ୍ତା, ଇଏ ସହଯୋଗୀ ନିୟମ ପାଳନ କରିଥାନ୍ତା। ଯେହେତୁ ଏପଟ -6, ଏପଟ ହଉଛି 4, ସିଏ ସହଯୋଗୀ ନିୟମ ପାଳନ କରୁ ନାହିଁ। ବିୟୋଗ କ୍ଷେତ୍ରରେ ସହଯୋଗୀ ନିୟମ ଇଏ ପାଳନ କଲା ନାହିଁ। ତାପରେ ଆମେ କଣ ଦେଖିବା? ଗୁଣନ କ୍ରିୟା ଦେଖିବା, ସହଯୋଗୀ ନିୟମ ପାଳନ କରୁଛି ନାହିଁ। ପ୍ରଥମେ ପିଲା ବୁଝିଲ ଯୋଗ କ୍ରିୟା, ବିୟୋଗ କ୍ରିୟା। ତାପରେ ଆମେ କଣ? ଗୁଣନ କ୍ରିୟା। ଦେଖ, ଗୁଣନ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଦେଖିବା। ଗୁଣନ କ୍ରିୟା କଣ? ଧର ଏ ହଉଛି 7 ଇଣ୍ଟୁ AB, କେତେ ହବ? 2 into 5 is equal to 7 into 2 into 5। ବୁଝିପାରିଲେ ପିଲାମାନେ? ଏଥର କଣ କଲା? ଗୁଣି ଆମେ ଦେଖିବା, ଇଏ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା। ପ୍ରଥମ ପିଲା ଇଏ ରହିଲା 7 ଇଣ୍ଟୁ କେତେ ହବ? 5 ଦୁଣେ କେତେ? 10 is equal to 7 ଦୁଣେ ପିଲାମାନେ କେତେ? 7 ଦୁଣେ 14 ଇଣ୍ଟୁ କେତେ ଅଛି? 5। ଇଏ କେତେ ହେଲା? 10ଟା କେତେ ପିଲାମାନେ? 10ଟା 70 is equal to ଇଏ କେତେ? 14 ପଞ୍ଚା କେତେ ପିଲାମାନେ? 14 ପଞ୍ଚା ପିଲା କଣ ମନେ ଅଛି ନା? ଯଦି ମନେ ନାହିଁ ଗୁଣିଦେବ। 14 ଇଣ୍ଟୁ 5 କେତେ ହବ? 5 20, 20ରୁ 0 ରହିଲା ଯେ 2, 5 5 2 7। ବୁଝିଗଲ? 14 ପଞ୍ଚା କେତେ? 14 ପଞ୍ଚା 70। ଇଏ ସହଯୋଗୀ ନିୟମ ପାଳନ କରୁଛି ନା ନାହିଁ? ହଁ, ଇଏ ପାଳନ କରୁଛି। କାହିଁକି ନା ଏପଟ 70, ଏପଟେ ବି 70, ଏ ସମାନ ହେଲା। ଇଏ ସହଯୋଗୀ ନିୟମ ପାଳନ କରୁଛି। ବୁଝିପାରିଲ? ସହଯୋଗୀ ନିୟମ ଗୁଣନ କ୍ରିୟାରେ ପାଳନ କରୁଛି। ତାପରେ ଦେଖିବା ଆମେ କଣ? ଭାଗ କ୍ରିୟା। ପ୍ରଥମେ ଦେଖିଲେ ଯୋଗ କ୍ରିୟା। ଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛି? ହଁ, ପାଳନ କରୁଛି। ବିୟୋଗ କ୍ରିୟାରେ? ବିୟୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁନାହିଁ, କିନ୍ତୁ ଗୁଣନ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛି। ତାପରେ କଣ ଦେଖିବା? ହଁ, ଭାଗ କ୍ରିୟା ଦେଖିବା। ଭାଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଦେଖିବା ଆମେ। ଭାଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ କଣ କରିବା? ଏବେ କଣ କରିବା? ଭାଗ କ୍ରିୟା। ଧର 3 ହରଣ 4 ହରଣ 5 is equal to 3 ହରଣ 4 ହରଣ 5। ପିଲାମାନେ, ଏବେ ଦେଖିବା ଇଏ ସହଜ ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା। ପ୍ରଥମେ 3 ହରଣ 4, 3 ହରଣ 4 ହରି ହବ କି? ଯଦି ସାନ ସଂଖ୍ୟା ଅଛି କି ବଡ଼ ସଂଖ୍ୟା ଅଛି, ତାହେଲେ ଆମେ ଦଶମିକ ଆସିବାକୁ ପଡ଼ିବ। ଆସିଲେ କଣ? ଶୂନ ଆସିବ। ହରି ହବ କି? ହରି ହବନି। ପ୍ରଥମେ ଏଠି ଅଛି 3 ହରଣ 4 ହରଣ 5। ଦେଖ, 4 ହରଣ 5 ହରି ହବ କି ପିଲାମାନେ? ଯେହେତୁ ଏଟା ସବୁ ସାନ ସଂଖ୍ୟା ଆସୁଛି, ଆସୁଛି ନା ନାହିଁ? ଯଦି ସାନ ସଂଖ୍ୟା ଦଶମିକରେ ଆମର ଚାଲି ଆସୁଛି, ଦଶମିକ।
ପକେଇଲେ ହବ 0, ଏଠି ହବ 5 ଅଷ୍ଟା 40। ବୁଝିହେଲା ପିଲାମାନେ? କେତେ ହେଲା? 0.8 ଆସିଲା। ବୁଝିହେଲା ପିଲାମାନେ? ଏଠି କଣ ହବ? ଇଏ 3 ହରିଲେ 10 ପକା, 4 ସତା 28, 4 ସତା 28, କେତେ ହବ? 2। ଏ ହରି ହବ କି? ହରି ହବନି। ତେଣୁ ଇଏ ସହଯୋଗୀ ନିୟମ ପାଳନ କରୁ ନାହିଁ। ଇଏ ସହଯୋଗୀ ନିୟମ ପାଳନ କରିବ କି? କରିବ ନାହିଁ। ବୁଝିପାରିଲ ପିଲାମାନେ? ଇଏ ଭାଗ କ୍ରିୟାରେ ଇଏ ସହଯୋଗୀ ନିୟମ ପାଳନ କରୁ ନାହିଁ। ବୁଝିଗଲ ପିଲାମାନେ? ସହଯୋଗୀ ନିୟମ ସ୍ୱାଭାବିକ ସଂଖ୍ୟାର ଭାଗ କ୍ରିୟା, ଗୁଣନ କ୍ରିୟା, ବିୟୋଗ କ୍ରିୟା, ଯୋଗ କ୍ରିୟା କିଏ କିଏ ପାଳନ କରେ? ଯୋଗ କ୍ରିୟାରେ ସମୃଦ୍ଧି ନିୟମ ନା ସ୍ୱାଭାବିକ ନିୟମର ପାଳନ କରେ ନା ସହଯୋଗୀ ନିୟମ? ହଁ, ସହଯୋଗୀ ନିୟମ ସେ ପାଳନ କରେ। ଗୁଣନ କ୍ରିୟାରେ ପାଳନ କରେ, କିନ୍ତୁ ବିୟୋଗ କ୍ରିୟାରେ ପାଳନ କରେନି କି ଭାଗ କ୍ରିୟାରେ ସେ ପାଳନ କରେ ନାହିଁ। ବୁଝିଗଲେ ପିଲାମାନେ? ଇଏ ଥିଲା ଆମର ପ୍ରଥମେ ସ୍ୱାଭାବିକ ସଂଖ୍ୟା। ତାପରେ ଆମେ କଣ ପଢିବା? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଆମେ ଦେଖିବା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ବୁଝିପାରିଲ? ଇଏ କଣ ଥିଲା ପ୍ରଥମଟା? ସ୍ୱାଭାବିକ ସଂଖ୍ୟା। ତାପରେ କଣ ପଢିବା ଆମେ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ ଦେଖିବା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ଦୁଇ କଣ? ପୂର୍ଣ୍ଣ ସଂଖ୍ୟା। କଣ ପଢିବା ପିଲାମାନେ? ପଢିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପ୍ରଥମେ କଣ ପଢିବା? ଯୋଗ କ୍ରିୟା। କଣ ପଢିବା? ଯୋଗ କ୍ରିୟା। ପ୍ରଥମେ ଦେଖିବା ଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ଉଦାହରଣ ଦେଇଛି -2 plus 3 plus -4 is equal to -2 plus 3 plus -4। ଦେଖିए ये ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ये ପିଲାମାନେ କେତେ ଅଛି? -2। ये -2 ପ୍ଲସ୍ ये କେତେ ଅଛି? 3। ये ପ୍ଲସ୍ ମାଇନସ୍ ପିଲାମାନେ ଗୁଣେଇଲେ କଣ ହବ? Plus minus -4 is equal to ଇଏ କେତେ ଅଛି? -2, ଇଏ plus 3 plus -4। ବୁଝିହେଲା ପିଲାମାନେ? ଏ କେତେ ଅଛି? -2। ଏ ପ୍ଲସ୍ ୟା ସହିତ ଗୁଣିଲେ କଣ ହବ? ପ୍ଲସ୍ 3। ଇଏ ପ୍ଲସ୍ ମାଇନସ୍ ଗୁଣିଲେ କଣ ହବ? -4। ବୁଝିହେଲା ପିଲାମାନେ? ତାପରେ କେତେ ହବ? -2 ପ୍ଲସ୍ 3, ଇଏ ପ୍ଲସ୍ ମାଇନସ୍ ପିଲାମାନେ ଗୁଣିଲେ କେତେ ହବ? -4। ବୁଝିହେଲା? ଇଏ ଦେଇଛି -2, ଇଏ -4, କେତେ ହବ? -6, -6, ଇଏ ପ୍ଲସ୍ 3 is equal to ଏପଟେ କେତେ ହବ? ଇଏ -6 ପ୍ଲସ୍ 3 କେତେ ହବ ପିଲାମାନେ? ଇଏ -6 ପ୍ଲସ୍ 3 କେତେ ହବ? -3। ଇଏ କେତେ ହବ? ଇଏ -3। ସମାନ ହେଲା ନା ପିଲାମାନେ? ଇଏ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ? ହଁ, ଇଏ ସହଯୋଗୀ ନିୟମ ପାଳନ କରେ। ବୁଝିପାରିଲ? ଯେହେତୁ ଏପଟେ ଆମର ଆସିଲା -3, ଏପଟେ ଆମର ଆସୁଛି -3, ଇଏ ଆମର ସହଯୋଗୀ ନିୟମ ପାଳନ କରୁଛି। ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟାରେ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ। ତାପରେ ଆମେ କଣ କରିବା? ବିୟୋଗ କ୍ରିୟା ଦେଖିବା ଇଏ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ଯୋଗ କ୍ରିୟା ତ ଇଏ ସହଯୋଗୀ ନିୟମ ପାଳନ କରୁଛି। ତାପରେ ଆମେ ପଢିବା ବିୟୋଗ। ବିୟୋଗ କ୍ରିୟା କଣ ପଢିବା? ବିୟୋଗ କ୍ରିୟା। ବିୟୋଗ କ୍ରିୟା କଣ ଦେଇଛି? 5 minus 7 minus 3। ବୁଝିଲେ ପିଲାମାନେ? Is equal to 5 minus 7 minus 3। ଦେଖିବା ଇଏ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ପିଲାମାନେ, କେତେ ଦେଇଛି? 5, ଏ ମାଇନସ୍ 7 ମାଇନସ୍ 3 ଗଲେ କେତେ ପିଲାମାନେ? 4 is equal to 7 minus 5 ଗଲେ ପିଲାମାନେ କେତେ? -2। ଇଏ କେତେ ଅଛି? -3।
-2, ଇଏ -3, ଦୁଇଟା ଋଣାତ୍ମକ ଅଛି, ମିଶେଇଲେ କଣ ହବ? ସେଇ ଋଣାତ୍ମକ ହବ, -5। ଇଏ କେତେ ହେଲା? 1 ହେଲା, ଇଏ -5 ହେଲା। ଇଏ ସହଯୋଗୀ ନିୟମ ପାଳନ କରୁଛି କି ନା? ଇଏ ସହଯୋଗୀ ନିୟମ ପାଳନ କରୁନାହିଁ। ଇଏ ସହଯୋଗୀ ନିୟମ ପାଳନ କରୁନାହିଁ। ବୁଝିଗଲେ ପିଲାମାନେ? ଯୋଗ କ୍ରିୟାରେ ପୂର୍ଣ୍ଣ ସଂଖ୍ୟା ସହଯୋଗୀ ନିୟମ ପାଳନ କରୁଛି, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରୁନାହିଁ। ତାପରେ ଆମେ ଦେଖିବା କଣ? ଇଏ ଗଲା ଯୋଗ କ୍ରିୟା, ବିୟୋଗ କ୍ରିୟା। ତାପରେ ଆମେ ଦେଖିବା ଗୁଣନ କ୍ରିୟା। ଦେଖିବା ଇଏ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା ଆମେ ଗୁଣନ କ୍ରିୟା। କଣ କରିବା ଆମେ? ଗୁଣନ କ୍ରିୟା। ଗୁଣନ କ୍ରିୟା ହେଉଛି କଣ? 5 into -7 into -8 is equal to 5 into -7 into -8। ବୁଝିଗଲ ପିଲାମାନେ? ଦେଖିବା ଇଏ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ପ୍ରଥମେ ଆମେ ଗୁଣିଆ। 5 ରହିଲା, ଇଣ୍ଟୁ -7, ଇଏ -8 ଗୁଣିଯିବ ପିଲାମାନେ। ମାଇନସ୍ ମାଇନସ୍ ଗୁଣିଲେ କଣ ହବ? ପ୍ଲସ୍ ହବ। କେତେ ହବ? 7 ଅଷ୍ଟା ପିଲାମାନେ କେତେ? 7 ଅଷ୍ଟା 5 6 56। ବୁଝିଗଲ ପିଲାମାନେ? Is equal to ଇଏ 5 7 ଗୁଣିଆ, ଇଏ କିଛି ନାହିଁ, କଣ? ପ୍ଲସ୍। ପ୍ଲସ୍ ମାଇନସ୍ ଗୁଣିଲେ ପିଲାମାନେ କଣ ହବ? ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍। 7 ପଞ୍ଚା 35, 3 5 35, ଇଏ କେତେ? ଇଣ୍ଟୁ -8। ବୁଝିଗଲ ପିଲାମାନେ? ଇଏ କେତେ ଅଛି? 5 ଇଣ୍ଟୁ 56, 56 5 ନେଲେ କେତେ ହଉଛି? 56 ଇଣ୍ଟୁ 5। 6 ପଞ୍ଚା କେତେ ପିଲାମାନେ? 6 ପଞ୍ଚା 30, 30ରୁ 0 କେତେ? 3। 5 ପଞ୍ଚା 25, 25 3 କେତେ? 28। କେତେ ହବ? 280। କେତେ ହେଲା? 280 is equal to ଏପଟେ କେତେ ହବ? ଇଏ ମାଇନସ୍, ଇଏ ମାଇନସ୍ ଗୁଣିଲେ ପିଲାମାନେ କଣ ହବ? ପ୍ଲସ୍ ହବ। କେତେ ଗୁଣିଆ? 35 ଇଣ୍ଟୁ 8। କେତେ ଗୁଣିଆ? 35 ଇଣ୍ଟୁ 8। 8 ପଞ୍ଚା କେତେ? 40। 40 0 4, 8 8 କେତେ? 24। 24 ଚାରି କେତେ? 28। କେତେ ହେଲା? 280। ଦେଖ ପିଲାମାନେ, ଏପଟେ ବାହାରିଛି କେତେ? 280। ଏପଟେ ବାହାରିଛି କେତେ? 280। ଇଏ ହଉଛି ସହଯୋଗୀ ନିୟମ ପାଳନ କରୁଛି ନା? ହଁ, ଇଏ ସହଯୋଗୀ ନିୟମ ପାଳନ କରୁଛି। ଗୁଣନୀ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ, କିନ୍ତୁ ବିୟୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ତାପରେ ଆମେ ଦେଖିବା କଣ? ହରଣ କ୍ରିୟା। କଣ ଦେଖିବା? ଭାଗ କ୍ରିୟା। ହରଣ କ୍ରିୟା ମାନେ କଣ? ଭାଗ କ୍ରିୟା। ଇଏ ଗଲା ଆମର ଗୁଣନ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛି। ତାପରେ ଦେଖିବା କଣ? ହରଣ କ୍ରିୟା। ଦେଖିବା ଇଏ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ବୁଝିଗଲ ପିଲାମାନେ? ଭାଗ କ୍ରିୟା। ପିଲାମାନେ ଦେଖ, ତାପରେ କଣ କରିବା ଆମେ? ଭାଗ କ୍ରିୟା। ଭାଗ କ୍ରିୟା କଣ କରିବା? ଅଛି -10 ହରଣ 2 ହରଣ -5। -10 ହରଣ 2 ହରଣ -5। ତ ପିଲାମାନେ, ଏଇଠି -10 ହରଣ -10 ହରଣ।
ଆମର ଭାଗ କ୍ରିୟାଟା ସହଯୋଗୀ ନିୟମ ପାଳନ କରିବ ନାହିଁ। କାହିଁକି ନା ଆମେ ତାକୁ ହରି ପାରିବା ନାହିଁ। ହରିଲେ ଆମର ଦଶମିକ ହରି ହେବ ନାହିଁ। ତେଣୁ ସାନ ସଂଖ୍ୟା ଅଛି, ସାନ ସଂଖ୍ୟା ପାଇଁ ଆମର ଦଶମିକ ସଂଖ୍ୟା ପକେଇକି ଆମକୁ ହରିତେ ପଡ଼ିବ। ତେଣୁ ଇଏ ସହଯୋଗୀ ନିୟମ ପାଳନ କରୁ ନାହିଁ। ବୁଝିପାରିଲ ପିଲାମାନେ? ମନେ ରହିଲା ତ? ପୂର୍ଣ୍ଣ ସଂଖ୍ୟାର ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନା? ହଁ। ବିୟୋଗ କ୍ରିୟା ନା। ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ, ଭାଗ କ୍ରିୟା ପାଳନ କରେ। ମନେ ହେଲା? କେବଳ ଯୋଗ କ୍ରିୟା ଆଉ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ, ବିୟୋଗ କ୍ରିୟା ଆଉ ହରଣ କ୍ରିୟା ସହଯୋଗୀ ନିୟମ ପାଳନ କରନ୍ତି ନାହିଁ। ବୁଝିପାରିଲେ ପିଲାମାନେ? ଇଏ ଥିଲା ଆମର ପୂର୍ଣ୍ଣ ସଂଖ୍ୟାର, ଦେଖୁଥିଲେ ସହଯୋଗୀ ନିୟମ କିଏ ପାଳନ କରୁଥିଲା, କିଏ ପାଳନ କରୁନଥିଲା। ବୁଝିଗଲା? ପ୍ରଥମେ ହେଲେ ସ୍ୱାଭାବିକ ସଂଖ୍ୟା, ତାପରେ ଆମେ କଣ କଲେ? ପୂର୍ଣ୍ଣ ସଂଖ୍ୟା। ୟା ପରେ ଆମେ କଣ କରିବା? ପରିମେୟ ସଂଖ୍ୟା। ଇଏ ଅଛି ଆମର ପୂର୍ଣ୍ଣ ସଂଖ୍ୟା, ତାପରେ ଆମେ ପଢିବା ପରିମେୟ ସଂଖ୍ୟା। ତାହେଲେ ମନେ ହେଲା, ପ୍ରଥମେ କଣ ପଢିକି ଆସିଲେ? ସ୍ୱାଭାବିକ ସଂଖ୍ୟା। ଦ୍ୱିତୀୟରେ କଣ ପଢିଲେ? ପୂର୍ଣ୍ଣ ସଂଖ୍ୟା। ତୃତୀୟରେ କଣ ପଢିବା? ପରିମେୟ ସଂଖ୍ୟା। ଦେଖିବା ଇଏ ସହଜ ନିୟମ ପାଳନ କରୁଛି କି ନାହିଁ। ପ୍ରଥମେ କଣ ନବା? ଯୋଗ କ୍ରିୟା। ପ୍ରଥମେ କଣ? ଯୋଗ କ୍ରିୟା। ପ୍ରଥମେ କଣ ନବା ପିଲାମାନେ? ଯୋଗ କ୍ରିୟା। ଆସ ଆମେ ପରୀକ୍ଷା କରିବା। ପ୍ରଥମେ ଦେଇଛି -2 by 3 plus 3 by 5 plus minus 5 by 6 is equal to minus 2 by 3 plus 3 by 5 plus minus 5 by 6। ଏତିକି ଦେଇଛି ପିଲାମାନେ କରିବା ପାଇଁ। ଦେଖିବା ଏଇ ଯୋଗ କ୍ରିୟାର ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ପ୍ରଥମେ କଣ ଦେଇଛି? ମାଇନସ୍, ଏଇଟା ପ୍ରଥମେ ବାହାର କରିବା। ବାହାର କରିବା ଏଇଟା -2 by 3 plus 3 by 5 plus minus 5 by 6। ପିଲାମାନେ ବୁଝିପାରିଲ? ଏହାର କଣ ଥିଲା? -2 by 3 plus 3 by 5 plus minus 5 by 6। ଦେଖିବା ପ୍ରଥମେ ଏଇଟା ପ୍ରଥମେ ବାହାର କରିବା, ତାପରେ ଆମେ ଆରଟା ବାହାର କରିବା। ଇଏ ଅଛି କେତେ ଆମର? -2 by 3 plus, ପ୍ରଥମେ ଏଇଟା କରିବା 3 by 5। ଇଏ ପ୍ଲସ୍ ମାଇନସ୍ ଗୁଣିଲେ ତାହେଲେ କଣ ହବ କହିଥିନି? ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ମାଇନସ୍ 5 by 6। ପ୍ରଥମେ ବନ୍ଧନୀ କାମ ଆଗରେ କରିବା। ପିଲାମାନେ ମନେ ରଖିଥିବ, ଯେତିକି ଏ ବନ୍ଧନୀ ଥିବ, ପ୍ରଥମେ ଏ ବନ୍ଧନୀ କାମ ଆଗରେ କରିବା, ତାପରେ ଯାଇକି ଏ କାମ କରିବା। ବୁଝିପାରିଲେ ପିଲାମାନେ? କଣ କରିବା? -2 by 3 ରହିଲା ତାର ପ୍ଲସ୍, ପ୍ରଥମେ ଏଇଟା ନେବା, 5 6 10 ନେବା। 5 6 10 କେତେ ପିଲାମାନେ? 5 6 10 ନେଇ ହେବ କି ନେଇ ହେବନି? ତାକୁ ଆମେ ଗୁଣି ଦବା। କେତେ ହବ? 5 ପଞ୍ଚା 30। 30, 30 ହରଣ 5 କେତେ ହବ? 6। 3 ଅଛି, 3 ଇଣ୍ଟୁ 6 ମାଇନସ୍ 5 ଇଣ୍ଟୁ 30 ହରଣ 6 କେତେ ହବ? 5 ଇଣ୍ଟୁ 5। ତାପରେ ହବ -2 by 3 plus କେତେ ପିଲାମାନେ? 6 ତିରି କେତେ? 18। ମାଇନସ୍ 5 ପଞ୍ଚା ମାଇନସ୍ 100, ମାଇନସ୍ କେତେ ହେବ ପିଲାମାନେ? 109। 109 7 ଇଣ୍ଟୁ 30। ପିଲାମାନେ, 109 ହେଲା 7 ଇଣ୍ଟୁ 30। 109କୁ 7ରେ କାଟିବା କଟୁଛି ନା? 109 ହରଣ 7, 7 7 14, 7 କେ 7, କେତେ ହେବ? 3 9। 109 ବାଇ 30। 2ରେ କାଟିଦେଲେ 12। 109। ପିଲାମାନେ, କୋଉ ପରୀକ୍ଷାରେ 109 ଅଛି? 27। ଗୁଣି ଦେବା। 30 ଇଣ୍ଟୁ 7 କେତେ ହେବ? 7 0 7 21, କେତେ ହେଲା? 210। 109 ବାଇ 210। 109 ବାଇ 210। ଏଟା ଆମେ କାଟିଦେବା। କେତେ କାଟିବା? କେତେ? 3ରେ କାଟିଦେବା। 3 ସତା 21। କେତେ କାଟିବା? 3ରେ କାଟିବା। 3 ସତା 21। ଆଉ ଶୂନ ଶୂନ ରହିଲା। କେତେ? 3 କାଟିବା। 3 ତିରି, 3 ଗୁଣେ 6, 2, 7 ସତା 49। 27 ଇଣ୍ଟୁ 3, 27 ଇଣ୍ଟୁ 3, 7 7 ତିରି 21। 27 ଇଣ୍ଟୁ 7 କେତେ ହେବ? 7 ସତା 49, 9 4, 7 ଦୁଣେ 14, 4 କେତେ? 7 ଦୁଣେ 14, ସତା 49। 27 ସତା ହେଲା 7 49ରୁ 9, 9 4, 7 ଦୁଣେ 14, 4 18। ପିଲାମାନେ, ଏଇଟା ଆମର -2/3 ହେବା କଥା, ମୁଁ ଲେଖିଛି -2/7। ଏଠି କରେକ୍ସନ୍ କରିଦେବା, -2/3 ହବ। -2/3 ହେଲେ ଏଠି -2/3 minus minus 7/3। ତାପରେ ଆମେ ବାହାର କରିବା। କେତେ ବାହାର କରିବା? 30 ଆଉ 3ର ଲସାଗୁ। 30 ଆଉ 3ର ଲସାଗୁ ବାହାର କରିବା। 30 ଆଉ 3ର ଲସାଗୁ କେତେ ହବ? 3, 3 ଦଶା 30, 3 କେ 3, ଦଶ କେତେ? 3 ଦଶା 30, 30 ଇଣ୍ଟୁ 1 30, 30, 30 ହରଣ 3 କେତେ ହବ? 10। ମାଇନସ୍ 2 ଇଣ୍ଟୁ 10 ମାଇନସ୍ 7 ଇଣ୍ଟୁ 1 କେତେ ହବ? 10, 10 ଗୁଣେ କେତେ? 20। ମାଇନସ୍ 7 ବାଇ 30 କେତେ ହବ? ମାଇନସ୍ 27 ବାଇ 30। ବୁଝିଗଲେ ପିଲାମାନେ? କ'ଣ ଥିଲା ଭୁଲଟା? ଆମର କ'ଣ ଥିଲା ବୁଝିଗଲେ ତ ପିଲାମାନେ? ମୁଁ ଭୁଲ ଏଠି 3/7 କରିଥିଲି, ସେଥିପାଇଁ ଆମର ଆନ୍ସରଟା ବାହାରୁନଥିଲା। କ'ଣ ହେଲା? -2/3 minus minus 7 by 30। 30 ଆଉ 3 ଲସାଗୁ ନେଇଛି, କେତେ ହେଲା? 3 3 ଛିଡ଼ିଆ, 3 ଦଶା 30, 3 କେ 3, 30, 30 ହରଣ 3 କେତେ? 10। 30 ହରଣ 30 କଟିଗଲା, 1 ଇଣ୍ଟୁ 1 କେତେ ହେଲା? ମାଇନସ୍ 20 ମାଇନସ୍ 7 ବାଇ 30 କେତେ? ମାଇନସ୍ 27 ବାଇ 30। ଏପଟ ତାହେଲେ କେତେ ହେଲା? ମାଇନସ୍, ଏଟା କେତେ ହେଲା? ମାଇନସ୍ 27 ବାଇ 30। ତମେ ଦେଖିବ ସେପଟର ମାଇନସ୍ 27 ବାଇ 30 ବାହାରୁଛି କି ନାହିଁ।
-2 by 3 plus 3 by 5 plus minus 5 by 6। ଏତିକି ଆମର ଅଛି। ପ୍ରଥମେ ଏଇଟା କଣ କରୁଛି ପିଲାମାନେ? ଗଣିତ ଏଇଟା ଭାଗରେ କରିବା। କେତେ ହବ? 5 3 10 କେତେ? 5 3 10 15। 5 3 10 କେତେ ପିଲାମାନେ? 15। 15 ହରଣ 3 କେତେ ହବ? 5। -2 into 5 plus 15 ହରଣ 5 କେତେ ହବ? 3। 3 ଇଣ୍ଟୁ 3 କେତେ ହବ? ଏଠି ପ୍ଲସ୍ ମାଇନସ୍ 6 5 ବାଇ 6। 15 ଏ କେତେ ହବ? 5 ଦୁନେ 10 ପ୍ଲସ୍ 3 3 9। ଇଏ ପ୍ଲସ୍ ମାଇନସ୍ କଣ କରୁଛି ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍ କେତେ ହବ? ମାଇନସ୍ 5 ବାଇ 6। ଇଏ କେତେ ହବ? ଯେହେତୁ ଗୁଣାତ୍ମକ ସଂଖ୍ୟା ଆମର ଅଛି, ମାଇନସ୍ 10 ପ୍ଲସ୍ 9 ହେଲେ କେତେ ହବ? -1 by 15 minus minus 5 by 6। ତାପରେ 15 6ର ଲସାଗୁ ନେବା। ପିଲାମାନେ ଜାଗା ଧରିନି, ମୁଁ ଏଠି କରୁଛି। କେତେ? 15 6ର 15। ପିଲାମାନେ ଦେଖ, ଏଇଠି ମୁଁ କରୁଛି 15 6ର ଲସାଗୁ। 15 6 କେତେ ହବ? 3 କେ ଗୁଣିକାର ଅଛି। 3 ପଞ୍ଚା 15, 3 ଗୁଣେ 6। ଲସାଗୁ କେତେ ହେଲା? 5 3 15, 15 ଦୁଣେ କେତେ? 30। ଲସାଗୁ ପିଲାମାନେ କେତେ ହେଲା? 30 ହେଲା। ଲସାଗୁ 30। 30 ଏ କେତେ? ମାଇନସ୍ 1 ଇଣ୍ଟୁ 30 ହରଣ 15 କେତେ ହବ? 2। ତାପରେ ମାଇନସ୍ 5 ଇଣ୍ଟୁ 30 ହରଣ 6 କେତେ ହବ? 5। 6 ପଞ୍ଚା 30। କେତେ ହବ? ମାଇନସ୍ 2। ଇଏ 5 ପଞ୍ଚା କେତେ? 25 ବାଇ 30। କେତେ ହେଲା? ମାଇନସ୍ 27 ବାଇ 30। ବୁଝିଗଲେ ପିଲାମାନେ? ପ୍ରଥମେ ଆମର କେତେ ହଉଥିଲା? ମାଇନସ୍ 27 ବାଇ 30। ତାପରେ କେତେ ହେଲା? ମାଇନସ୍ 27 ବାଇ 30। ବୁଝିପାରିଲେ ପିଲାମାନେ? ପରିମେୟ ସଂଖ୍ୟାର ଯୋଗ କ୍ରିୟାଟା ଇଏ ସହଯୋଗୀ ନିୟମ ପାଳନ କରୁଛି। ବୁଝିପାରିଲେ ପିଲାମାନେ? ତାପରେ ଆମେ କରିବା ବିୟୋଗ କ୍ରିୟା। ମୁଁ ଯେମିତି ଯୋଗ କ୍ରିୟା କଲି, ସେମିତି ବିୟୋଗ କ୍ରିୟାରେ କରିବ, ଇଏ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ତମେ ନିଜେ ପିଲାମାନେ କରିବ। ସବୁ ତ କରିଦେଇଛି। ବିୟୋଗ କ୍ରିୟା, ଗୁଣନ କ୍ରିୟା, ଭାଗ କ୍ରିୟା ତମେ କରିବ। ଯଦି ନ କରିପାରିବ, ମତେ ପଚାରିବ। ତାପରେ ଆମେ ପଢିବା କଣ? ଶୂନ୍ୟର ତାତ୍ପର୍ଯ୍ୟ। କଣ ପଢିବା? ଶୂନ୍ୟର ତାତ୍ପର୍ଯ୍ୟ। ପିଲାମାନେ ନିଜେ କରିବ ବିୟୋଗ କ୍ରିୟା, ଗୁଣନ କ୍ରିୟା, ଭାଗ କ୍ରିୟା। ମୁଁ ତ ୟା ପୂର୍ବରୁ ସବୁ କରିଦେଲି, ବହିରେ ସବୁ ଏକ୍ଜାମ୍ପଲ ଦେଇଛି, ତମେ ନିଜେ କରିବ। ଆଉ ଏ ଟେବୁଲଟା ବି କରିବ। ନାହିଁ, ମୁଁ ଆସିଲେ ପରବର୍ତ୍ତୀ କ୍ଲାସରେ ତମକୁ ଏ ଟେବୁଲଟା କରିଦେଇକି ତାପରେ କଣ ଶୂନ୍ୟର ତାତ୍ପର୍ଯ୍ୟ ପଢେଇବି। ବୁଝିହେଲା ପିଲାମାନେ? ଆଜି ପାଇଁ ଏତିକି ଥାଉ। ବନ୍ଦେ ମାତରମ୍।